ପରବର୍ତ୍ତୀ ଖବରକୁ ଆସିବା। ଆଜିଠାରୁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଶହ ଶହ କଳାକାରଙ୍କ ନାଚ ଗୀତରେ ତାଳେ ତାଳେ ଦୁଲୁକିବ ମଞ୍ଚ। 10 ଦିନ ଧରି ମଥୁରା ନଗରୀରେ ଚାଲିବ କଂସ ଶାସନ। ଗୋପପୁରରେ ଶ୍ରୀକୃଷ୍ଣ ବଳରାମଙ୍କର ଲୀଳା ଓ ପ୍ରେମରେ ମଗ୍ନ ହେବେ ଗୋପୀ। ଅଧିକ ସୂଚନା ଜାଣିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହେଉଛି। ଏହାକୁ ନେଇ ଗୋପପୁରବାସୀ ମଧ୍ୟ ବେଶ ଆନନ୍ଦର ସହିତ ଅପେକ୍ଷା କରିଛନ୍ତି ଏହି ସମୟକୁ। କିଭଳି ଦେଖୁଛନ୍ତି ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ?
ଯୋଗମାୟା, ଦେଖନ୍ତୁ, ଆଜିଠୁ 70ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହେବ। ମହାରାଜା କଂସଙ୍କ ଅଟ୍ଟହାସରେ ଥରିବ ମଥୁରା ନଗରୀ। ସେପଟେ ଶ୍ରୀକୃଷ୍ଣ ବଳରାମଙ୍କ ପ୍ରେମରେ ଗୋପୀ ଗୋପାଙ୍ଗନାମାନେ ଉତ୍ସବ ମୁଖର ବିଭୋର ହେବେ। ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କେତେବେଳେ ସାଂସ୍କୃତିକ ଶୋଭାଯାତ୍ରା ବାହାରିବ, ଧନୁଯାତ୍ରା କେତେବେଳେ ଉଦ୍ଘାଟନ ହେବ, କେତେ କଳାକାର ଯୋଗ ଦେବେ, ଆମେ ପଚାରି ବୁଝିବା। ଆମେ ଅଛୁ ବରଗଡ଼ କଲ୍ୟାଣ ମଣ୍ଡପରେ। ଆମ ସହିତ ଅଛନ୍ତି ପ୍ରଚାର ପ୍ରସାର କମିଟିର ଯିଏ ଅଛନ୍ତି ସଭ୍ୟ ରବି ପଣ୍ଡା, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହେଉଛି, ତ ଉଦ୍ଘାଟନୀ ଉତ୍ସବରେ କାଣା କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆରମ୍ଭ ସାଂସ୍କୃତିକ ଶୋଭାଯାତ୍ରା ସହ ହେବ। ଆମର ଗାନ୍ଧୀ ଗଙ୍ଗାଧର ସୁରେନ୍ଦ୍ର ସାଏଙ୍କ ଷ୍ଟାଚ୍ୟୁରେ ଆମର ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ଏବଂ କର୍ମକର୍ତ୍ତା ମାଲ୍ୟାର୍ପଣ ପରେ ଗାନ୍ଧୀ ଛକରୁ ବାହାରିବ ସାଂସ୍କୃତିକ ଶୋଭାଯାତ୍ରା, ଯେଉଁଥିରେ କି ପାଖାପାଖି 550 କଳାକାର, 18ଟି ସାଂସ୍କୃତିକ ଦଳ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିକି ସମ୍ମିଳିତ ହେଇଛନ୍ତି। ଏ କଲ୍ୟାଣ ମଣ୍ଡପରେ ଜମିବାର ଆରମ୍ଭ ହେଇଯାଇଛି। ଠିକ୍ 1:30 ମିନିଟ୍ରେ ଗାନ୍ଧୀ ଛକରୁ ବାହାରିକି ସେଟା ଆମର କଚେରୀ ଦେଇକିରି ସିଧା ଗୌରପଡ଼ା ଛକରୁ ବାହାରିବ। ଆମର ଗୌରପଡ଼ା ଛକରୁ ଯିବ ଆମର ଜେଲ୍ ଛକ, ଜେଲ୍ ଛକରୁ ବିଶିପଡ଼ା ହେଇକିରି ଲମ୍ବା ବିଲ୍ଡିଂ ଦେଇକିରି ମା ସମଲେଶ୍ୱରୀଙ୍କ ପୀଠରେ ପହଞ୍ଚିବ। ମା ସମଲେଶ୍ୱରୀ ଆରାଧ୍ୟ ଦେବୀ, ଆମର ଇଷ୍ଟ ଦେବୀ ବରଗଡ଼ର, ତାଙ୍କଠାରେ ପୂଜାର୍ଚ୍ଚନା ପରେ ଆମର କମିଟି ପୂଜାର୍ଚ୍ଚନା କରିବ। ପୂଜାର୍ଚ୍ଚନା ପରେ ସେଇଠି ଆଉ 100 ଆମର ସାଂସ୍କୃତିକ ଆଉ 3ଟି ଦଳ 100 ଜଣ କଳାକାର ସମ୍ମିଳିତ ହେବେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେଠୁ ପୁଣି ସାଂସ୍କୃତିକ ଶୋଭାଯାତ୍ରା ବାହାରିବ ଆମ ଯେଉଁ ହାଟପଦା ସ୍ଥିତ ଆମର ମହାରାଜ କଂସଙ୍କର ଦରବାରରେ। ଆଉ ସେଇଠି ଧନୁଯାତ୍ରା ମହୋତ୍ସବ ସମିତିର ଆୟୋଜନରେ ଧନୁଯାତ୍ରା ମହୋତ୍ସବ ଏ ବର୍ଷ ପାଇଁ, ଚଳିତ ବର୍ଷ ପାଇଁ 70ତମ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହେବ।
ଏ ବର୍ଷ 17ଟି କଳାକାର, 18ଟି ଟିମ୍ର କଳାକାରମାନେ ଭାଗ ନେବେ ଏବଂ ପ୍ରାୟ 600 କଳାକାର ସାଂସ୍କୃତିକ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିବେ। ତେବେ ଏ ଯେଉଁ 11 ଦିନ ଧରି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚାଲିବ, ଦେଶ ବିଦେଶରୁ କଳାକାରମାନେ ଆସିବେ, କେତୋଟି ଟିମ୍ ଆସିବେ, କେଉଁ କେଉଁ ରାଜ୍ୟରୁ ଆସିବେ, କେଉଁ ଦେଶରୁ ଆସିବେ, ଆମ ସହିତ ଅଛନ୍ତି କଲଚରାଲ କୋଅର୍ଡିନେଟର କମିଟିର କନଭେନର, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆଜିଠୁ ଧନୁଯାତ୍ରା ଆରମ୍ଭ ହେଉଛି, ଏଥର ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କ'ଣ ରହିଛି, କିଭଳି ଅଧିକ ଗୁରୁତ୍ୱ ଦିଆଯାଇଛି?
ନମସ୍କାର, ମୁଁ ଗୋପାଳ ଦାସ, ଧନୁଯାତ୍ରା ସାଂସ୍କୃତିକ କମିଟିର ଆବାହକ। ଚଳିତ ବର୍ଷ 70ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆମେ ସର୍ବମୋଟ 170 ଗୋଟି ନୃତ୍ୟ ଦଳଙ୍କୁ ଆମନ୍ତ୍ରଣ କରୁଛୁ। ସେଇ 170ଟି ନୃତ୍ୟ ଦଳ ଭିତରେ ପ୍ରଥମ ଥର ପାଇଁ ଏ ବର୍ଷ 13 ଗୋଟି ନ୍ୟାସନାଲ୍ ଜାତୀୟ ସ୍ତରର ନୃତ୍ୟ ଦଳ ଏବଂ ଗୋଟେ ଆନ୍ତର୍ଜାତୀୟ ନୃତ୍ୟ ଦଳ ବାଂଲାଦେଶ ସେ ଆସୁଛନ୍ତି। ଆମର ଯେଉଁ 13 ଗୋଟି ନୃତ୍ୟ ଦଳ ଆସୁଛନ୍ତି, ସମସ୍ତେ ରାଜ୍ୟ ବାହାରର ନୃତ୍ୟ ଦଳ। ଆଉ ଆମର ମୋଟାମୋଟି ଏ ବର୍ଷ ସବୁଠାରୁ ବେଶୀ କଳାକାର, ମାନେ 5000 କଳାକାରର ଏକ ସମାବେଶ ହେବ। ଆମର ଏଇ ଧନୁଯାତ୍ରାରେ ଆମର ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମର ଏକ ବୈଶିଷ୍ଟ୍ୟତା ଅଛି। ସେଇ ବୈଶିଷ୍ଟ୍ୟତା ଏଇଆ ଯେ ଏଠିରେ ଆମର CD, cassette, ପେନ୍ଡ୍ରାଇଭ୍ରେ ପରିବେଷଣ କରାହୁଏ ନାହିଁ। ଯାହା କିଛି ବି ହେବ, ଯେଉଁଠୁ ବି ଯେଉଁ କଳାକାର ଆସନ୍ତୁ, ସେମାନେ ଲାଇଭ୍ ଅର୍କେଷ୍ଟ୍ରା କରିକିରି ବା ଲାଇଭ୍ କରିକି ତାଙ୍କ ନୃତ୍ୟ ପରିବେଷଣ କରିବେ। ସେଇଟା ହେଉଛି ବରଗଡ଼ ଧନୁଯାତ୍ରାର ବୈଶିଷ୍ଟ୍ୟ।
ଶୁଣୁଥିଲେ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ସିଡି କ୍ୟାସେଟ୍ ଚଳିବନି, ସିଧାସଳଖ ଲୋକ କଳାକାରମାନେ ଲୋକ ପାରମ୍ପରିକ ଲୋକଗୀତ ନାଚରେ ମଞ୍ଚରେ ଅଭିନୟ କରିବେ, ନାଚ ଗୀତ ଦୁଳୁକିବେ। ତେବେ ଏ ଯେଉଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚାଲିବ, ଏଥର କଳାକାରମାନେ କେମିତି ଅଭିନୟ କରୁଛନ୍ତି, କେତେ ଆଶାବାଦୀ ଅଛନ୍ତି, ଏବେ ପଚାରି ବୁଝିବା। ଯିଏ ଆମର ଆର୍ଟିଷ୍ଟ କୋଅର୍ଡିନେସନ କମିଟିର କନଭେନର ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆଜି ଯେଉଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହେଉଛି, ତ ଏଥର ପୁଣି ଥରେ ଭୁବନେଶ୍ୱର ପ୍ରଧାନ କଂସ ଅଭିନୟ କରିବେ, ତ କେମିତି ତାଙ୍କର ଆଖଡ଼ା ଚାଲିଛି, ଆଖଡ଼ା କେମିତି ହୋଇଛି?
ଏଥର ଆଖଡ଼ା ଏବଂ ବା ରିହର୍ସାଲ ଯେଉଁ ଜୋରସୋରରେ ଚାଲିଥିଲା, ତାର ଅନ୍ତିମ ପର୍ଯ୍ୟାୟ ସରିସାରିଛି ଏବଂ କଂସ ମହାରାଜାଙ୍କଠୁ ଆରମ୍ଭ କରି ପାତ୍ରମନ୍ତ୍ରୀ ଅମାତ୍ୟ ପର୍ଯ୍ୟନ୍ତ ଏବଂ ଦରବାର ତଥା ରଙ୍ଗମହଲ ଏ ସମସ୍ତ ଅପେକ୍ଷା କରିଛନ୍ତି 70ତମ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଶୁଭାରମ୍ଭକୁ। ସେମାନେ ଶପଥ କରିଛନ୍ତି ଯେ ଏ ବର୍ଷ, ଚଳିତ ବର୍ଷଠାରୁ ଏ ବର୍ଷ ନିଶ୍ଚିତ ଭାବରେ ସେମାନେ ଉନ୍ନତ ମାନର ଅଭିନୟ ପରାକାଷ୍ଠା ପ୍ରଦର୍ଶନ କରିବେ ଏବଂ ଜନସାଧାରଣ ବା ଭଗବାନ ରୂପୀ ଜନସାଧାରଣଙ୍କ ମନକୁ ନିଶ୍ଚିତ ଭାବରେ ଆକୃଷ୍ଟ କରିବେ ବୋଲି ଅପେକ୍ଷା ରହି କରିଛନ୍ତି ଏବଂ ଅପେକ୍ଷା କରିଛନ୍ତି ସେହି ଶୁଭ ମୁହୂର୍ତ୍ତକୁ, ଯେଉଁ ସମୟରେ ଆରମ୍ଭ ହେବ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା।
ମଞ୍ଚ ପ୍ରସ୍ତୁତ, ଦରବାର ପ୍ରସ୍ତୁତ, କଳାକାର ମଧ୍ୟ ପ୍ରସ୍ତୁତ। ଅପେକ୍ଷା ସେ ଶୁଭ ମୁହୂର୍ତ୍ତକୁ, କେତେବେଳେ ମହାରାଜ କଂସ ହାତୀ ପିଠିରେ ବସିବେ, ନଗର ପରିକ୍ରମା କରିବେ ଏବଂ ପ୍ରଜାବାସୀଙ୍କୁ ଅତ୍ୟାଚାର କରିବେ, ସେହି ଶୁଭ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା। ତେବେ ଗୋଟିଏ ପଟେ ଆଜିଠୁ ବରଗଡ଼ ସହର ମଥୁରା ନଗରୀ ପାଲଟିଯିବ ଏବଂ ଅନ୍ୟପଟେ ଅମାପାଲି ପାଲଟିଯିବ ଗୋପପୁର, ମଝିରେ ଯମୁନା ନଦୀ, ତ୍ରିବେଣୀ ସଙ୍ଗମ। ତେବେ ଗୋପପୁରରେ ମଧ୍ୟ ଚାଲିଛି ଜୋରଦାର ପ୍ରସ୍ତୁତି। ଆମ ସହିତ ଅଛନ୍ତି ଗୋପପୁର କମିଟିର ଯିଏ ନାଟ୍ୟ ନିର୍ଦ୍ଦେଶକ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଗୋପପୁରରେ କେମିତି ଚାଲିଛି ଆପଣଙ୍କର ପ୍ରସ୍ତୁତି?
ମୁଁ ନାଟ୍ୟ ନିର୍ଦ୍ଦେଶକ ଗୋପପୁର ରବୀନ୍ଦ୍ର ରଞ୍ଜନ ପୂଜାରୀ। ଗୋପପୁରରେ ବହୁତ ଜୋରସୋରରେ ପ୍ରସ୍ତୁତି ଚାଲି ସରିଯାଇଛି, ଚୂଡ଼ାନ୍ତ ପ୍ରକ୍ରିୟାରେ ପହଞ୍ଚି ଯାଇଛୁ। ଆଜିଠୁ ଆମେ ଦ୍ୱାପର ଯୁଗକୁ ଚାଲିଯିବୁ। ଦ୍ୱାପର ଯୁଗରେ ଯେମିତି ଚାଲିଥିଲା କୃଷ୍ଣଙ୍କର ଲୀଳା କେମିତି କ'ଣ ହେଉଥିଲା, ସେ ବିଷୟ ନେଇକରି ଆମେ ସମସ୍ତଙ୍କୁ ଆମର ରିହର୍ସାଲରେ ବା ଆଖଡ଼ାରେ ସମସ୍ତଙ୍କୁ ରେଡ଼ି କରିଦେଇଛୁ। ସେମାନେ ମଞ୍ଚ ଉପରକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହୋଇଗଲେଣି। ସମସ୍ତ କଳାକାର ଉତ୍ଫୁଲ୍ଲିତ ଅଛନ୍ତି। ଗୋପପୁର ସଜେଇ ହେଲାଣି। ଗୋପପୁରରେ ସମସ୍ତ ଜାଗା କୃଷ୍ଣଙ୍କ ପ୍ରେମରେ ସମସ୍ତେ ଉଛୁଳି ପଡ଼ୁଛନ୍ତି। ଗୋପୀ ଗୋପାଙ୍ଗନା କେତେବେଳେ ସେ ସମୟ ଆସିବ, କେତେବେଳେ ତାଙ୍କ ଅଭିନୟ କରିବେ, ସେଥିପାଇଁ ସେମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ଆମେ କିଛି ଘଣ୍ଟା ପରେ ତାହା ଆରମ୍ଭ କରିବା, ସମସ୍ତଙ୍କୁ ଦର୍ଶକଙ୍କୁ ମନ ଖୁସି କରିଦେବୁ ବୋଲି ଆଶା କରୁଛୁ।
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ମଥୁରା ନଗରୀ ଏବଂ ଗୋପପୁର ଦୁଲୁକିବ। ଗୋଟିଏ ପଟେ ମହାରାଜ କଂସଙ୍କ ଅତ୍ୟାଚାରରେ ଥର ରହିବେ ପ୍ରଜାବାସୀ, ଅନ୍ୟପଟେ ଶ୍ରୀକୃଷ୍ଣ ବଳରାମଙ୍କ ପ୍ରେମରେ ବିଭୋର ହେବେ ଗୋପୀ ଗୋପାଙ୍ଗନା। ତେବେ ଏ ଯେଉଁ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଚାଲିଛି, ଚାଲିବ, ଯିଏ ମହାରାଜାଙ୍କ ସଖା ତାଙ୍କୁ ପଚାରିବ ଯେ ଏଥର ପୁଣି ସଖା ଅଭିନୟ କରିବେ, ସେ କରିବେ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣ ଏଥର ଫେର ଥରେ ମହାରାଜା କଂସଙ୍କ ସଖା ବାହାରିବେ, ତ ଆପଣ କେତେ କେତେ ପ୍ରସ୍ତୁତ ହେଇଛନ୍, କାଣା କହିବେ ଆପଣ?
ଏ ବର୍ଷ ଭଗବାନଙ୍କର ଆଶୀର୍ବାଦରୁ ଏବଂ ଆମର ଗୁରୁମାନଙ୍କର ପ୍ରଚେଷ୍ଟାରେ ବହୁତ ଜୋରସୋର ରିହର୍ସାଲ ଚାଲିଥିଲା। ଆଉ ଏଥର ଆମେ ବି ଆଶା କରୁଛୁ ବହୁତ ଉଚ୍ଚ କୋଟିର ସଂଳାପ କରିକିରି ଦର୍ଶକମାନଙ୍କର ମନକେ ଆମେ ନିରାଶ ନାଇଁ କରୁ। ଏଥର ବହୁତ ଭଲ ହେବା। ଦାନବ କୁଳ ଶାର୍ଦ୍ଦୂଳ ବୀର କେଶୀ ଦୈତ୍ୟ ମୁହିଁ, ଶପଥ ବ୍ରହ୍ମାଣ୍ଡ ଯାର ଲୋଟେ ପାଦ ତଳେ, ସହସ୍ର ସହସ୍ର ଶିର ଚକ୍ଷୁ ପାଦ ପାଣି ଜ୍ୱଳନ୍ତ ଅନଳ ଶିଖା ହୋଇ ଉଦ୍ଗୀରଣ, ନାଶ କରେ ଶତ ଚରାଚର ଜୀବେ। କେତେ ରଥି।
ନିଶ୍ଚିତ।